ପ୍ରାୟ 4700 ପ୍ରବାସୀଙ୍କୁ ଧରି ଆଜି ଓଡ଼ିଶାରେ ପହଞ୍ଚିଛି ଚାରୋଟି ଟ୍ରେନ୍। ସୁରତରୁ ଦୁଇଟି ଓ ଚେନ୍ନାଇରୁ ଗୋଟିଏ ଟ୍ରେନ୍ ଗଞ୍ଜାମର ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଏକ ଟ୍ରେନ୍ ପହଞ୍ଚିଛି ଟିଟଲାଗଡ଼ରେ। ସୁରତରୁ ଆସି ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିବା ଟ୍ରେନ୍ରେ 1181 ପ୍ରବାସୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 1150 ଜଣ ଗଞ୍ଜାମ ଜିଲ୍ଲାର। ଚେନ୍ନାଇରୁ ଆସିଥିବା ଟ୍ରେନ୍ରେ ପ୍ରାୟ 1200 ପ୍ରବାସୀ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 647 ଜଣ ଅଛନ୍ତି। ଆନ୍ଧ୍ରପ୍ରଦେଶର ରାଇନାପାଡୁରୁ ଆସି ଟିଟଲାଗଡ଼ରେ ପହଞ୍ଚିଛି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ 1209 ପ୍ରବାସୀ ଶ୍ରମିକ ଆସିଛନ୍ତି। ସନ୍ଧ୍ୟାରେ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ସୁରତରୁ ଆସି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି, ଯେଉଁଥିରେ 1080 ପ୍ରବାସୀ ଶ୍ରମିକ ଅଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ଅଛନ୍ତି 790 ଜଣ। ଏବେ ସୁଦ୍ଧା ସୁରତରୁ ଗଞ୍ଜାମକୁ ଆସିଲାଣି 19ଟି ଟ୍ରେନ୍। ଆଜି ରାତିରେ ଆଉ ଏକ ଟ୍ରେନ୍ ସୁରତରୁ ଆସି ପହଞ୍ଚିବ। ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିଲାଣି 25ଟି ଟ୍ରେନ୍। ସେପଟେ ବସ୍ରେ କର୍ଣ୍ଣାଟକ, ତାମିଲନାଡୁ ଓ ତେଲେଙ୍ଗାନାରୁ ଆସି 103 ପ୍ରବାସୀ କଟକରେ ପହଞ୍ଚିଛନ୍ତି। 103 ଜଣଙ୍କ ମଧ୍ୟରୁ ଜଗତସିଂହପୁରର 15 ଓ କେନ୍ଦ୍ରାପଡ଼ାର 15 ଜଣ ଅଛନ୍ତି। ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।